କରଣ, ଆଜି ମୁଁ ତମକୁ ଗୋଟେ ସରପ୍ରାଇଜ ଦେବି, କେବଳ ମାତ୍ର ତମରି ପାଇଁ।
ଘଟଣାଟା ସତରେ ମୋ ପାଇଁ ବହୁତ ସରପ୍ରାଇଜିଂ। ଆମ ଭିତରେ ଏତେ ମତଭେଦ ଥିବା ସତ୍ତ୍ୱେ ବି ମୋ ୱାଇଫ୍ ଆପଣଙ୍କ ସହିତ ଏଇ ଡିଲ୍ଟା ସାଇନ୍ କରିବାକୁ ଚାହାନ୍ତି। ଏନିୱେଜ୍, ଫାଇନାଲି ଯେତେବେଳେ ଆମେ ଏଇ ଡିଲ୍ଟା ସାଇନ୍ କରୁଛେ, ତାହେଲେ ମୁଁ ଭାବୁଛି ପେପର ଫର୍ମାଲିଟି ଗୁଡ଼ାକ ଶୀଘ୍ର ସାରିଦେବା ଉଚିତ। ଆଫ୍ଟର ଅଲ୍ ଏଇଟା ଗୋଟେ ଓଭରସିଜ୍ ଡିଲ୍।
କରଣ ତ ଜାଣନ୍ତି ଯେ ଆଜି ମୁଁ ତାଙ୍କ ପାଇଁ ସରପ୍ରାଇଜ ଆରେଞ୍ଜ କରୁଛି। ସିଏ ତ ଏତେବେଳକୁ ଆସିଯିବା କଥା, ଏପର୍ଯ୍ୟନ୍ତ ଆସିଲେନି କାହିଁକି?
କଥା ହଉ ହଉ ତ ସନ୍ଧ୍ୟା ହେଇଗଲାଣି। ରାଧିକା ଶୀଘ୍ର ଆସିବାକୁ କହିଥିଲେ। ଏଥର ମୋତେ ବାହାରିବାକୁ ପଡ଼ିବ।
ଗୋଟିଏ ସେକେଣ୍ଡ। ଆକ୍ଚୁଆଲି ଏଇ ତମର ଇଣ୍ଟରନ୍ୟାସନାଲ ପ୍ରେଜେଣ୍ଟେସନର ଯେଉଁ ଏକ୍ସପୋଜର ଡିଟେଲ ଗୁଡ଼ାକ ଅଛି, ମୁଁ ନା ଠିକ୍ରେ ବୁଝିପାରୁନି। ଆଉ ସେଗୁଡ଼ାକ ନ ବୁଝିପାରି ଡିଲ୍ଟା କେମିତି ସାଇନ୍ କରିବି କୁହ ତ? ସୋ କାଇଣ୍ଡଲି ତମେ ଟିକେ ବୁଝେଇ ଦେଇପାରିବ ପ୍ଲିଜ୍? ବାଇ the we, ତମର କ'ଣ କୁଆଡ଼େ ଯିବା ପାଇଁ ଡେରି ହେଇଯାଉଛି?
ହଁ ଅଛି, ମୋତେ ଯିବାକୁ ହବ। ରାଧିକା କହିଛନ୍ତି ଘରେ ଗୋଟେ ସରପ୍ରାଇଜ ଆରେଞ୍ଜ କରିଛନ୍ତି, ମୋ ପାଇଁ ୱେଟ୍ କରିଛନ୍ତି ସିଏ।
ଓହ, ବୁଝିଲି। କିନ୍ତୁ ବିଜନେସଟା ବି ତ ତମ ପାଇଁ ସମାନ ଇମ୍ପୋର୍ଟାଣ୍ଟ, ଠିକ୍ ନା?
ଫୋନଟା ଧରିଲେନି କ'ଣ ପାଇଁ?
ଆଉ ତା ଛଡ଼ା ଆମ ହାତରେ ସମୟ ବି ତ ନାହିଁ, କ'ଣ କହୁଛ? ଏବେ କରଣର ଜୀବନକୁ ଜାହ୍ନବୀ ଫେରି ଆସିଛି। ରାଧିକାକୁ ତ ଏବେ ଅପେକ୍ଷା କରିବାକୁ ହିଁ ପଡ଼ିବ, କାରଣ କରଣ ଉପରେ ସବୁଠାରୁ ପ୍ରଥମ ଅଧିକାର ମୋର, କେବଳ ମୋର।
ହ୍ୟାଲୋ, ହଁ, ମୁଁ ଆସୁଛି। ହଁ, ଏକ୍ସକ୍ୟୁଜ୍ ମି, ମୋର ଗୋଟେ ଜରୁରୀ ଫୋନ୍ କଲ୍ ଆସିଗଲା, ମୋତେ ଏବେ ଯିବାକୁ ପଡ଼ିବ। ସୋ ପ୍ଲିଜ୍ ଆପଣ ଦୁଇ ଜଣ କଣ୍ଟିନ୍ୟୁ କରନ୍ତୁ। Okay, bye darling.
Bye.
Radhika, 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 Radhika.
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।